କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଜାଣିଥିବେ, ଗତ କିଛି ଦିନ ହେଲାଣି ଓଡ଼ିଆ ଅଭିନେତା ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ହୋଇ ଜୀବନ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ସୂଚନା ଅନୁସାରେ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିପଡ଼ିଛି। ତେବେ ଭୁବନେଶ୍ୱର ପରେ ଦିଲ୍ଲୀଠାରେ ଯେଉଁ ଆଶା ରହିଥିଲା ପିଣ୍ଟୁଙ୍କର, ସେହି ଆଶା ମଧ୍ୟ ଧୂଳିସାତ ହୋଇଯାଇଛି। ତେବେ ଭୁବନେଶ୍ୱର ପରି ଦିଲ୍ଲୀରେ ମଧ୍ୟ ପିଣ୍ଟୁ ନନ୍ଦଙ୍କୁ ଭଲ କରିବାରେ ଅସକ୍ଷମ ହୋଇପଡ଼ିଛି। ତେବେ ପିଣ୍ଟୁ ନନ୍ଦଙ୍କୁ ଦିଲ୍ଲୀଠାରେ ଚିକିତ୍ସା କରିଥିବା ଡାକ୍ତର କହିଛନ୍ତି ଯେ ପିଣ୍ଟୁ ନନ୍ଦଙ୍କର ଦିଲ୍ଲୀ ହସ୍ପିଟାଲରେ ଆଉ ଚିକିତ୍ସା କରିବା ଏଠାରେ ସମ୍ଭବପର ହେଉନାହିଁ। ତେବେ ପିଣ୍ଟୁ ନନ୍ଦଙ୍କୁ ଚିକିତ୍ସା ପାଇଁ ଅତ୍ୟାଧୁନିକ ଯନ୍ତ୍ରପାତି ଓ ଚିକିତ୍ସା ଆବଶ୍ୟକତା ରହିଛି। ତେଣୁ ଦିଲ୍ଲୀ ହସ୍ପିଟାଲରୁ ସ୍ଥାନାନ୍ତର କରାଯାଇ ହାଇଦ୍ରାବାଦ ନେବା ପାଇଁ ପିଣ୍ଟୁ ନନ୍ଦଙ୍କୁ ଚିକିତ୍ସା କରିଥିବା ଡାକ୍ତର କହିଥିଲେ। ତେବେ ପିଣ୍ଟୁ ନନ୍ଦଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ଚିକିତ୍ସା ପାଇଁ ଯୋଗାଡ଼ କରାଯାଇଥିବା ଅର୍ଥ ମଧ୍ୟ ଚିକିତ୍ସା ପଛରେ ଲଗାଯାଇ ଧୀରେ ଧୀରେ ସରିବାକୁ ବସିଲାଣି। ହେଲେ ଏବେ ପର୍ଯ୍ୟନ୍ତ ମଧ୍ୟ ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ମଧ୍ୟ ସୁଧାର ଆସିନାହିଁ। ଏହାଛଡ଼ା ପିଣ୍ଟୁଙ୍କର ଲିଭର 80 ଭାଗ ପାଖାପାଖି ଡ୍ୟାମେଜ୍ ହେବାକୁ ବସିଲାଣି, ଯାହାକି ଆଗାମୀ ସମୟରେ ପିଣ୍ଟୁ ନନ୍ଦଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଆଣିପାରେ ବୋଲି ଡାକ୍ତର କହିଥିଲେ। ତେବେ ଯଥାଶୀଘ୍ର ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ଆବଶ୍ୟକତା ରହୁଛି। ହେଲେ ଅପରପକ୍ଷରେ ଏବେ ପର୍ଯ୍ୟନ୍ତ ମଧ୍ୟ ଲିଭର ଡୋନେଟ୍ କରିବା ପାଇଁ କେହି ଲିଭର ଡୋନର ମଧ୍ୟ ମିଳିପାରି ନାହାନ୍ତି। ଡାକ୍ତର ପିଣ୍ଟୁ ନନ୍ଦକୁ ହାଇଦ୍ରାବାଦ ନେବା ପାଇଁ କହିକି I am ସରି କହିଥିଲେ। ତେବେ ବର୍ତ୍ତମାନ ପିଣ୍ଟୁ ନନ୍ଦକୁ ହାଇଦ୍ରାବାଦ ନିଆଯାଇଛି।